ହାଏ, ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ବୁଟ ଡାଲିର ବରା ତରକାରୀ। ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବୁଟ ଡାଲି ତରକାରୀ, ଯେଉଁଟାକି ଭାତ ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ବୁଟ ଡାଲି ତରକାରୀ ତିଆରି କରିବା ପାଇଁ ଆମେ କ'ଣ କ'ଣ ନେଇଛୁ ଦେଖନ୍ତୁ। ଆମେ ବୁଟ ଡାଲିକୁ ବତୁରି ନେଇଥିଲେ 5 ମିନିଟ୍, ତାକୁ ଧୋଇ ନେଇ ଡାଲି, ଅଦା, ରସୁଣ, ଜିରା, କଞ୍ଚା ଲଙ୍କାକୁ ଆମେ ପେଷ୍ଟ ବନେଇ ନେଇଛୁ। ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାକୁ ଆମେ ମିକ୍ସ କରିନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଆମେ ସିଝେଇ ନେଇଛୁ। ଗୋଟେ ପିଆଜକୁ ଏମିତି ଆମେ ଛୋଟ ଛୋଟ କରି କାଟି ନେଇଛୁ। ଗୋଟେ ଟମାଟୋକୁ ଆମେ ପେଷ୍ଟ ବନେଇ ନେଇଛୁ। ଆମେ ଅଦା ରସୁଣକୁ ପେଷ୍ଟ ବନେଇ ନେଇଛୁ। ଏଠି ଗୋଟା ଜିରା ନେଇଯାଉଛୁ ଗୋଟେ ଚାମଚ। ବରା ତିଆରି କରିବା ପାଇଁ ଆମେ ଗୋଟେ, ଦେଖନ୍ତୁ, ବରା ତିଆରି କରିବା ପାଇଁ ଆମେ ଗୋଟେ ତାୱା ନେଇଯାଇଛୁ। ସେଥିରେ ତାୱା ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେବା, କାରଣ ସୋରିଷ ତେଲରେ ବରା ତିଆରି କଲେ ବହୁତ ହିଁ ଭଲ ଟେଷ୍ଟି ଲାଗିଥାଏ। ଏଥିରେ ଆମେ ବରା ସବୁ ଦେଇଦେବା। ଦେଖନ୍ତୁ, ଆମର ସବୁ ବରା ଦେଇଦେଇଛୁ। ବରା ଗୋଟେ ପଟ ହେଇଗଲେ ଆମେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବୁ। ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଉଛେ। ଦେଖନ୍ତୁ, ବରା ଆମର ହେଇ ଆସିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ବରାକୁ ଦେଇ ଏଥିରେ ଆଡ଼୍ କରିଦେବା। ଆମର ସବୁ ଡାଲି ବରା ରେଡ଼ି ହୋଇଯାଇଛି। କରେଇଟି ଆମେ ବସେଇ ନେଇଛୁ। ତେଲ ଆଡ଼୍ କରିଦେବା। ତେଲଟି ଆମର ଗରମ ହେଇଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା ଦୁଇଟି ଆଡ଼୍ କରିଦେବା, ଗୋଟା ଜିରା ଆଡ଼୍ କରିଦେବା, କଟା ପିଆଜ ଆଡ଼୍ କରିଦେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆମେ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ମସଲାକୁ ଭଲ ଭାବରେ କଷିଲେ ତା ଅଦାଳିଆ ଅଦାଳିଆ ଆଉ ବାସିବନି, କଞ୍ଚା ସ୍ମେଲ୍ ରହିବନି। ପେଷ୍ଟକୁ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଅଧ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ସିଝା ଆଳୁ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ବରା ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ତରକାରୀ। ଆମେ ଏବେ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ବରାର ତରକାରୀ। ବହୁତ ହି ଟେଷ୍ଟି ଲାଗିବ, ବହୁତ ହିଁ। ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା ବୁଟ ଡାଲି ବରାର ତରକାରୀ। ଦେଖନ୍ତୁ, ବହୁତ ହିଁ ଟେଷ୍ଟି, ୟମି ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।